ଆଜି ଭଞ୍ଜନଗର ଜଳସେଚନ ବଙ୍ଗଳା ପରିସର ମଧ୍ୟରେ ୨୫ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ଶତାଧିକ ଜନତା ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ ଲୋକମାନଙ୍କୁ ଶୁଣାଇବା ସକାଶେ ବଡ଼ ଏଲ୍ଇଡି ପରଦାର ବ୍ୟବସ୍ଥା କରାଯାଇଥିଲା। ସଭାରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚରେ ଅନେକ ବିଜେଡି ନେତା ଉପସ୍ଥିତ ଥିଲେ। ଭଞ୍ଜନଗର ସହର ବିଜେଡି ସଭାପତି ସୁଧୀର କୁମାର ବେହେରା, ବିଜେଡି ବ୍ଲକ ସଭାପତି ରାଜେନ୍ଦ୍ର ପ୍ରଧାନ, ବ୍ଲକ ଅଧ୍ୟକ୍ଷା, ଫୁଲବାଣୀ ଲୋକସଭା ସାଂସଦ ପ୍ରତିନିଧି ଦିବାକର ନାୟକ ସମେତ ଅନେକ ବିଜେଡି ଦଳର ଆଗଧାଡ଼ିର କର୍ମୀ ଯୋଗ ଦେଇଥିଲେ। ମଞ୍ଚସ୍ଥ ଅତିଥିମାନେ ବିଜେଡି ଦଳର ଆଭିମୁଖ୍ୟ, ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଚଳାଇବାର ଦକ୍ଷତାକୁ ଲୋକଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା।
ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ ପାଇଁ ନିରନ୍ତର ଭାବେ କାର୍ଯ୍ୟ କରିଛି ଏବଂ ଯେଉଁଦିନ ଦାୟିତ୍ୱ ଦେଇଥିଲେ ନବୀନ ବାବୁ, ଓଡ଼ିଶାର ରାଜକୋଷ ଖାଲି, ମହାବାତ୍ୟାରେ 17ଟି ଜିଲ୍ଲା ଛିନ୍ଭିନ୍ନ ହେଇଯାଇଥିଲା। ହାହାକାର ଡାକୁଥିଲେ ଲୋକମାନେ, ସରକାରୀ କର୍ମଚାରୀଙ୍କୁ ଦରମା ମିଳୁନଥିଲା, ଉନ୍ନୟନ କାମ ବନ୍ଦ ହେଇଯାଇଥିଲା। ଠିକ ଏଭଳି ଏକ ଦୁର୍ଦିନ ସମୟରେ ଭଗବାନଙ୍କ ଆଶୀର୍ବାଦ ନେଇ ଆମ ଗହଣରେ ପହଞ୍ଚି ନେତୃତ୍ୱ ନେଇଥିଲେ ଏବଂ ଆଜି ପଞ୍ଚମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ଏବଂ ଯେତେବେଳେ ସେ ଦାୟିତ୍ୱ ନିଅନ୍ତି, ଗୋଟାଏ କଥା ଚିନ୍ତା କରନ୍ତି, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି। ଆସି ଏଠି ଯୋଗ ଦେଇଛନ୍ତି। ମୁଁ ସଦାବେଳେ ଲାଲସିଂ ପଞ୍ଚାୟତକୁ ଏକ ଉନ୍ନତ ପଞ୍ଚାୟତରେ ପରିଣତ କରିବା ପାଇଁ ମୋ ରାଜନୈତିକ ଜୀବନ ଆରମ୍ଭରୁ ଉଦ୍ୟମ କରିଆସିଛି। କିଛି ଲୋକଙ୍କ ଅସହଯୋଗ, ଭୁଲ ବୁଝାମଣା ଯୋଗୁଁ ଆଜି ସେ ପଞ୍ଚାୟତର ବିକାଶ ଯେତେ ଆଗକୁ ଯିବା କଥା ଟିକେ ଧୀମେଇ ଯାଇଥିଲା। ଯାହା ହଉ, ଆଜି ମୋର ଗୁରୁଜନ ମାନେ, ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ ଶହ ଶହ ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ ସେ ପଞ୍ଚାୟତର ପ୍ରଗତି ରଥ ଆଗକୁ ଚାଲିବ, ଆଗକୁ ଚାଲିବ, ବହୁତ ଆଗକୁ ଚାଲିବ।
ଏଥିସହିତ କେତେକ ପଞ୍ଚାୟତର ଅନ୍ୟ ଦଳର କର୍ମୀ ଆସି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ସ୍ଥାନୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସେମାନଙ୍କୁ ବିଜେଡି ଉପଢୌକନ ଦେଇ ସ୍ୱାଗତ କରିଛନ୍ତି। ପରିଶେଷରେ ଏଲ୍ଇଡି ପରଦା ମାଧ୍ୟମରେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣର ସିଧା ପ୍ରସାରଣ ଦେଖାଇ ଦିଆଯାଇଥିଲା।
ମେରୁଦଣ୍ଡ 2000 ଓଡ଼ିଶା ଏବଂ ଆଜିର ଓଡ଼ିଶା ବହୁତ ବଡ଼ ପରିବର୍ତ୍ତନ। ଗରିବୀ କମ କରିବାରେ ସାରା ଦେଶରେ ଆଗରେ ରହିଛି ଓଡ଼ିଶା। ଓଡ଼ିଶାର ଗରିବୀ 63%ରୁ 29%କୁ କମିଛି।
ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ରୌପ୍ୟ ଜୟନ୍ତୀ ପାଳିତ ହେଉଛି। ଆପଣମାନେ ଦେଖୁଥିବେ, ଲୋକଙ୍କ ମନରେ ବହୁ ଉତ୍ସାହ, ବହୁ ଉଦ୍ଦୀପନା ଅଛି ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ନେଇ ଏବଂ ଆଗାମୀ ଦିନରେ ଏ ଦଳର କାର୍ଯ୍ୟକ୍ରମକୁ ଜନସାଧାରଣ ନିକଟରେ ପହଞ୍ଚାଇବା ପାଇଁ ଆଜି ଲୋକଙ୍କ ମନରେ ଯେଉଁ ଉତ୍ସାହ ଅଛି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଯେଉଁ ଇଏ ଅଛି, ପ୍ରତିବଦ୍ଧତା ଅଛି, ସେଥିପାଇଁ ଧନ୍ୟବାଦ ଦେଉଛି। ସିଏମ୍ଙ୍କ ସ୍ପିଚ୍ ଆରମ୍ଭ ହେଲା।
ଭଞ୍ଜନଗରରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।